ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଭାରତର ପୂର୍ବ ଭାଗରେ ଅବସ୍ଥିତ ଏକ ସୁନ୍ଦର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ଏହାର ସମୃଦ୍ଧ ସଂସ୍କୃତି, ଐତିହ୍ୟ ଓ କଳା ସାହିତ୍ୟ ପାଇଁ ସମଗ୍ର ଭାରତରେ ପରିଚିତ। ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର। କ୍ଷେତ୍ର ଅନୁଯାୟୀ ଓଡ଼ିଶା ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ଅଟେ ଓ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଭାରତର ଏକାଦଶ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଅଟେ। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା 42 ନିୟୁତ ଅଟେ। ଓଡ଼ିଶା ରାଜ୍ୟର ପୂର୍ବରେ ପଶ୍ଚିମବଙ୍ଗ, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ଝାଡ଼ଖଣ୍ଡ ଏବଂ ଦକ୍ଷିଣରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ରାଜ୍ୟ ଦ୍ୱାରା ଆବୃତ ହୋଇ ରହିଛି ଓ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଓଡ଼ିଶାର ଏକ ସମୃଦ୍ଧ ସାଂସ୍କୃତିକ ତଥା ଐତିହାସିକ ଐତିହ୍ୟ ରହିଛି, ଯାହା 5000 ବର୍ଷରୁ ଅଧିକ ପୁରୁଣା ଅଟେ। ଓଡ଼ିଶା ପ୍ରାଚୀନ ସମୟରେ କଳିଙ୍ଗ, ଉତ୍କଳ, ଉଡ୍ର ଆଦି ନାମରେ ସମଗ୍ର ବିଶ୍ୱରେ ପରିଚିତ ଥିଲା। ଓଡ଼ିଶା ପ୍ରାଚୀନ ସମୟରେ ବିଭିନ୍ନ ଶକ୍ତିଶାଳୀ ରାଜାଙ୍କ ଦ୍ୱାରା ଶାସିତ ହୋଇଥିଲା। କଳିଙ୍ଗ ଅର୍ଥାତ୍ ଓଡ଼ିଶା ପ୍ରାଚୀନ ସମୟରେ ସବୁଠାରୁ ଶକ୍ତିଶାଳୀ ରାଜ୍ୟ ଥିଲା। ଓଡ଼ିଶାର ଭାଷା ପ୍ରଥମେ ଓଡ଼ିଆ ଥିଲା, କିନ୍ତୁ 96ତମ ସାମ୍ବିଧାନିକ ସଂଶୋଧନ ଅଧିନିୟମ ଅନୁଯାୟୀ ଓଡ଼ିଆ ଭାଷାର ଶବ୍ଦକୁ ବଦଳାଇ ଓଡ଼ିଆ କରାଗଲା। 23 ସେପ୍ଟେମ୍ବର 2011 ମସିହାରେ ଏହି ନିୟମ ଲାଗୁ ହେଲା। ଭାରତରେ ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା ଓ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମାନ୍ୟତା ପ୍ରାପ୍ତ ହେଲା। ତେଣୁ 1 ଏପ୍ରିଲରେ ପ୍ରତିବର୍ଷ ଓଡ଼ିଶା ଦିବସ ଅର୍ଥାତ୍ ଉତ୍କଳ ଦିବସ ପାଳନ କରାଯାଏ। ଓଡ଼ିଆ ଭାଷା 22ଟି ସରକାରୀ ଭାଷା ମଧ୍ୟରୁ ଅନ୍ୟତମ ଅଟେ ଓ ଓଡ଼ିଆ ଭାଷା ମାର୍ଚ୍ଚ 11, 2014 ମସିହାରେ ଭାରତର ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରାପ୍ତ ହେଲା ଓ ଭାରତର ଅନ୍ୟ 5ଟି ଶାସ୍ତ୍ରୀୟ ଭାଷା ହେଉଛି ସଂସ୍କୃତ, ତାମିଲ, କନ୍ନଡ଼, ତେଲୁଗୁ ଏବଂ ମାଲାୟାଲମ। ଓଡ଼ିଶାରେ ଭାରତର ଚାରିଧାମ ମଧ୍ୟରୁ ଏକ ଧାମ ଶ୍ରୀ ଜଗନ୍ନାଥ ଧାମ ରହିଛି। ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ମାତା ସୁଭଦ୍ରା, ଚକ୍ରନାରାୟଣ ଶ୍ରୀ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଏଠାରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଓ ଓଡ଼ିଶାରେ ଆୟୋଜିତ ହୋଇଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ସମଗ୍ର ବିଶ୍ୱର କୋଣ ଅନୁକୋଣରୁ କୋଟି କୋଟି ଭକ୍ତ ଓଡ଼ିଶା ଆସନ୍ତି। ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିରର ସୁନ୍ଦର ଚମତ୍କାରୀ ରହସ୍ୟ ଏହାକୁ ସମଗ୍ର ଭାରତ ଅପିତୁ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଓଡ଼ିଶାରେ ଏହିଭଳି ଭାବରେ ଚମତ୍କାରୀ, ରହସ୍ୟମୟୀ ଓ ସୁନ୍ଦର ସ୍ଥାପତ୍ୟଶାଳୀ ମନ୍ଦିରମାନ ରହିଛି। ତନ୍ମଧ୍ୟରେ ଭୁବନେଶ୍ୱରରେ ଅବସ୍ଥିତ ଲିଙ୍ଗରାଜ ମନ୍ଦିର ଭାରତର ପ୍ରସିଦ୍ଧ ଶୈବପୀଠ। ଏହା ଓଡ଼ିଶାର ସର୍ବପୁରାତନ ତଥା ବୃହତ୍ତମ ମନ୍ଦିର ଅଟେ। ଭୁବନେଶ୍ୱର ହେଉଛି ଭାରତର ମନ୍ଦିରମାଳିନୀ ସହର। ଏଠାରେ ପ୍ରାଚୀନ କାଳର ପ୍ରାୟ 500ରୁ ଅଧିକ ମନ୍ଦିର ରହିଛି। ଭୁବନେଶ୍ୱରରେ ମୁକ୍ତେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର ଆଦି ବିଭିନ୍ନ ମନ୍ଦିର ରହିଛି, ଯାହା ପ୍ରାଚୀନ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସୁନ୍ଦର ନିଦର୍ଶନ। ଓଡ଼ିଶାରେ ଭଗବାନ ସୂର୍ଯ୍ୟଦେବଙ୍କ ଏକ ଚମତ୍କାରୀ ମନ୍ଦିର ରହିଛି, ଯାହାକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ପ୍ରାପ୍ତ ହୋଇଛି। ଓଡ଼ିଶାର ଏହି ମନ୍ଦିର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଅଟେ। ଏହି ମନ୍ଦିରକୁ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ନରସିଂହ ଦେବ ନିର୍ମାଣ କରିଥିଲେ। ଏହି ମନ୍ଦିରର ସଂରଚନା ଶୈଳୀ, ସୁନ୍ଦର ସ୍ଥାପତ୍ୟ ଏବଂ ଏହାର ସୌନ୍ଦର୍ଯ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ବିଶ୍ୱର କୋଣ ଅନୁକୋଣରୁ ଓଡ଼ିଶା ଭ୍ରମଣ ପାଇଁ ଆକର୍ଷିତ କରିଥାଏ। ଓଡ଼ିଶାରେ ପ୍ରାଚୀନ ସମୟର ଏହିଭଳି ଭାବରେ ଅନେକ ରହସ୍ୟମୟୀ, ଚମତ୍କାରୀ, ସୌନ୍ଦର୍ଯ୍ୟଶାଳୀ ମନ୍ଦିର ରହିଛି। ଓଡ଼ିଶା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଓଡ଼ିଶାରେ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଘନ ଜଙ୍ଗଲଠାରୁ ଆରମ୍ଭ କରି ସୁନ୍ଦର ସୁନ୍ଦର ଜଳପ୍ରପାତ ସମେତ ସାମୁଦ୍ରିକ ବେଳାଭୂମି ମଧ୍ୟ ରହିଛି। ଓଡ଼ିଶା ହେଉଛି ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ସୁନ୍ଦର ଗନ୍ତବ୍ୟସ୍ଥଳୀ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର ସବୁଠାରୁ ବଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ମଧ୍ୟରୁ ଅନ୍ୟତମ ଏବଂ ଏହା ହେଉଛି ଭାରତର ସର୍ବବୃହତ ବାଘ ସଂରକ୍ଷଣ ସ୍ଥାନ। ଏହି ଉଦ୍ୟାନରେ ବାଘ, ହରିଣ, ଚିତାବାଘ ସମେତ ବିଭିନ୍ନ ପ୍ରଜାତିର ଉଦ୍ଭିଦ ଓ ଜୀବଜନ୍ତୁ ବାସ କରନ୍ତି। ଓ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଜାତୀୟ ଉଦ୍ୟାନ ରହିଛି, ଯାହା ଓଡ଼ିଶାର ଅନ୍ୟ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ। ଭିତରକନିକା ଜାତୀୟ ଉଦ୍ୟାନ ଏହାର ଆମ୍ବ ଗଛ ଜଙ୍ଗଲ ଏବଂ ଲୁଣିଆ କୁମ୍ଭୀରମାନଙ୍କ ପାଇଁ ଜଣାଶୁଣା ଏବଂ ଭିତରକନିକା ଜାତୀୟ ଉଦ୍ୟାନ ହେଉଛି ଦୁର୍ଲଭ ଅଲିଭ ରିଡେଲ ସମୁଦ୍ର କଇଁଚଙ୍କ ବାସସ୍ଥାନ। ଏହି ଉଦ୍ୟାନରେ ବିଭିନ୍ନ ପ୍ରଜାତିର ପକ୍ଷୀମାନେ ମଧ୍ୟ ବାସ କରନ୍ତି।
ଓ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହେଉଛି ଓଡ଼ିଶାର ଅନ୍ୟତମ ସୁନ୍ଦର ପ୍ରାଣୀ ଉଦ୍ୟାନ। ଏହି ଉଦ୍ୟାନରେ ଏସିଆଟିକ୍ ସିଂହ, ଧଳା ବାଘ, ଭାରତୀୟ ପ୍ୟାଙ୍ଗୋଲିନ୍ ସମେତ ଜୀବଜନ୍ତୁ, ପଶୁପକ୍ଷୀ ଆଦି ବାସ କରନ୍ତି। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ପୁରୀ, ଚନ୍ଦ୍ରଭାଗା ଓ ଗଞ୍ଜାମ ଜିଲ୍ଲାର ଗୋପାଳପୁର ସାମୁଦ୍ରିକ ବେଳାଭୂମିର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେପରିକି ସମୁଦ୍ର କୂଳରେ ସୂର୍ଯ୍ୟୋଦୟର ସମୟ ଏବଂ ସମୁଦ୍ର କୂଳରେ ସୂର୍ଯ୍ୟାସ୍ତର ସମୟର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ବହୁ ପର୍ଯ୍ୟଟକ ଆକୃଷ୍ଟ ହୋଇଥାନ୍ତି। ଏସିଆର ସର୍ବବୃହତ ଉଜ୍ଜ୍ୱଳ ଲୁଣିଆ ଜଳ ଲାଗୁନ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଲାଗୁନ ଓଡ଼ିଶାର ଚିଲିକା ହ୍ରଦକୁ କୁହାଯାଏ ଓ ଏହାର କ୍ଷେତ୍ରଫଳ ହେଉଛି 1100 ବର୍ଗ କିଲୋମିଟର। ଚିଲିକା ହ୍ରଦ ହେଉଛି ସ୍ଥାନାନ୍ତରିତ ପକ୍ଷୀମାନଙ୍କର ଏକ ସୁନ୍ଦର ବାସସ୍ଥାନ, ଯେଉଁଥିରେ ଫ୍ଲାମିଙ୍ଗୋସ୍, ପେଲିକାନ, ହେରନ୍ ଏବଂ ଷ୍ଟର୍କ ସମେତ 160ରୁ ଅଧିକ ପ୍ରଜାତିର ପକ୍ଷୀ ରେକର୍ଡ କରାଯାଇଛି। ଏହି ହ୍ରଦରେ ବିଲୁପ୍ତ ପ୍ରଜାତିର ଇରୱାଡି ଡଲଫିନ୍ ସମେତ ବିଭିନ୍ନ ମାଛ ତଥା ଅନ୍ୟାନ୍ୟ ଜଳଜୀବ ମଧ୍ୟ ବାସ କରନ୍ତି ଓ ଚିଲିକା ହ୍ରଦ ହେଉଛି ଏସିଆର ଏକ ପ୍ରମୁଖ ପକ୍ଷୀ ଅଭୟାରଣ୍ୟ। ଚିଲିକା ହ୍ରଦ ହେଉଛି ଏକ ରାମସର ସ୍ଥାନ। ରାମସର ସମ୍ମିଳନୀ ଅନୁଯାୟୀ ଏହା ହେଉଛି ଅନ୍ତର୍ଜାତୀୟ ସ୍ତରର ଏକ ଆର୍ଦ୍ରଭୂମି। ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସ୍ୱୀକୃତି ଦେଇ ଚିଲିକା ହ୍ରଦକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ଘୋଷଣା କରାଯାଇଛି। ଏହି ଚିଲିକା ହ୍ରଦର ଏକ ଦ୍ୱୀପରେ କାଳିଜାଇ ମାଙ୍କ ଏକ ମନ୍ଦିର ମଧ୍ୟ ରହିଛି, ଯାହା ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ। ଏହି ମନ୍ଦିରଟି ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ଜଣାପଡ଼ିଛି। ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମା କାଳିଜାଇଙ୍କ ମନ୍ଦିର ପରିଦର୍ଶନ କରିବା ପାଇଁ ବର୍ଷସାରା ବହୁ ପର୍ଯ୍ୟଟକ ଓଡ଼ିଶା ଭ୍ରମଣ କରିବା ପାଇଁ ମଧ୍ୟ ଆସନ୍ତି। ହୀରାକୁଦ ଡ୍ୟାମ୍ ହେଉଛି ବିଶ୍ୱର ସର୍ବବୃହତ ଲମ୍ବା ଡ୍ୟାମ୍ ମଧ୍ୟରୁ ଅନ୍ୟତମ, ଯାହା ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ହୀରାକୁଦ ଡ୍ୟାମ୍ଟି ମହାନଦୀ ଉପରେ ନିର୍ମାଣ କରାଯାଇଛି। ଏହା ହେଉଛି ଓଡ଼ିଶାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ଓଡ଼ିଶା ଏହାର ଇତିହାସକୁ ନେଇ ପରିଚିତ। ଓଡ଼ିଶାରେ ଅନେକ ସୁନ୍ଦର ସୁନ୍ଦର ଐତିହାସିକ ସ୍ଥାନ ରହିଛି। ତନ୍ମଧ୍ୟରେ ଭୁବନେଶ୍ୱରରେ ଅବସ୍ଥିତ ଧଉଳିଗିରି, ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା ଏବଂ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଜଉଗଡ଼ ଗୁମ୍ଫା ଆଦି ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ସ୍ଥାନ। ଏହି ସମସ୍ତ ସ୍ଥାନରେ ପ୍ରାଚୀନ ସମୟର ପଥର ଗୁମ୍ଫା, ପଥର ଖୋଦିତ ମୂର୍ତ୍ତି, ଶିଳାଲିପି, ଅଭିଲେଖ ଇତ୍ୟାଦି ରହିଛି, ଯାହା ଓଡ଼ିଶା ସହ ସମଗ୍ର ଭାରତର ଇତିହାସର, କଳା, ସ୍ଥାପତ୍ୟର ନିଦର୍ଶନ ଅଟେ। ଏହିସବୁ ସ୍ଥାନ ହେଉଛି ଓଡ଼ିଶାର ଲୋକପ୍ରିୟ ଐତିହାସିକ ସ୍ଥଳୀ। ଓଡ଼ିଶାରେ ବିଶ୍ୱର ସର୍ବବୃହତ ଖୋଲା ଆକାଶ ଥିଏଟର ଅର୍ଥାତ୍ ଧନୁଯାତ୍ରାର ଆୟୋଜନ କରାଯାଇଥାଏ। ଓଡ଼ିଶାର ବରଗଡ଼ ଜିଲ୍ଲାରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକୁ ଆଧାର କରି ଧନୁଯାତ୍ରାର ଆୟୋଜନ କରାଯାଇଥାଏ। ଏହି ଧନୁଯାତ୍ରାକୁ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଅନେକ ଦର୍ଶକ ଓଡ଼ିଶା ଆସିଥାନ୍ତି। ଓଡ଼ିଶାରେ 62ରୁ ଅଧିକ ବିଭିନ୍ନ ଆଦିବାସୀ ଗୋଷ୍ଠୀ ବାସ କରନ୍ତି। ସେମାନଙ୍କର ସ୍ୱତନ୍ତ୍ର ସଂସ୍କୃତି ସହିତ ପରମ୍ପରା ମଧ୍ୟ ରହିଛି। ଓଡ଼ିଶା ଏହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପରମ୍ପରା ପାଇଁ ପ୍ରସିଦ୍ଧ। ଓଡ଼ିଶାର ସୂକ୍ଷ୍ମ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସମଗ୍ର ବିଶ୍ୱରେ ପରିଚିତି ଲାଭ କରିଛି। ଓଡ଼ିଶାର ହସ୍ତତନ୍ତ ମଧ୍ୟରେ ସମ୍ବଲପୁର ଶାଢ଼ୀ, ବ୍ରହ୍ମପୁର ରେଶମ ଶାଢ଼ୀ ଏବଂ ବମକାଇ ଶାଢ଼ୀ ଇତ୍ୟାଦିର ସୁନ୍ଦର ଡିଜାଇନ୍ ପାଇଁ ସମଗ୍ର ଭାରତରେ ଏହା ଲୋକପ୍ରିୟ। ତତ୍ସହିତ ଓଡ଼ିଶାର ଚାନ୍ଦୁଆ କାର୍ଯ୍ୟ ଓଡ଼ିଶାର ଅନ୍ୟତମ ସୁନ୍ଦର ହସ୍ତତନ୍ତ ଅଟେ। ଓଡ଼ିଶାର ହସ୍ତତନ୍ତ ବ୍ୟତୀତ ଓଡ଼ିଶାର ପଟ୍ଟଚିତ୍ର, ଯାହାକି ଓଡ଼ିଶାର ପାରମ୍ପରିକ ଚିତ୍ର ଅଟେ ଏବଂ ଏହି ପଟ୍ଟଚିତ୍ର ଓଡ଼ିଶାରେ ଉତ୍ପନ୍ନ ହୋଇଥିଲା। ପଟ୍ଟଚିତ୍ରରେ ସୁନ୍ଦର ଡିଜାଇନରେ ପୌରାଣିକ ଥିମ୍ ଗୁଡ଼ିକ ଅତି ସୁନ୍ଦର ଭାବରେ ଚିତ୍ରିତ କରାଯାଏ। ଚିତ୍ରକଳା, ଝୋଟିଚିତା ଏବଂ ବାଲୁକା କଳା ଅର୍ଥାତ୍ ବାଲୁକା ଚିତ୍ର ଆଦିର ବିଶେଷ ମହତ୍ତ୍ୱ ଓଡ଼ିଶାରେ ରହିଛି। ଏହା ଓଡ଼ିଶାର ଲୋକପ୍ରିୟ କଳା। ଏହା ସହ ଓଡ଼ିଶାର କଟକ ଜିଲ୍ଲା ଏହାର ସୂକ୍ଷ୍ମ ଏବଂ ଜଟିଳ ରୂପା ତାରକସି କାର୍ଯ୍ୟ ପାଇଁ ପ୍ରସିଦ୍ଧ। ତେଣୁ ଓଡ଼ିଶାର କଟକ ଜିଲ୍ଲାକୁ ସିଲଭର ସିଟି ବୋଲି କୁହାଯାଏ। ପଥର ଖୋଦନ ଓଡ଼ିଶାର ଏକ ଲୋକପ୍ରିୟ ହସ୍ତଶିଳ୍ପ ଓ ଓଡ଼ିଶାର ହସ୍ତତନ୍ତ ହସ୍ତଶିଳ୍ପର ସୌନ୍ଦର୍ଯ୍ୟ ସମଗ୍ର ବିଶ୍ୱରେ ଲୋକପ୍ରିୟ ଅଟେ। ଏହା ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ଓ ପରମ୍ପରାର ଅଂଶ ହେବା ସହ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଓଡ଼ିଶା ଏହାର କଳା, ସଙ୍ଗୀତ ଏବଂ ନୃତ୍ୟ ରୂପରେ ପ୍ରତିଫଳିତ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହେଉଛି ଓଡ଼ିଶୀ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଏବଂ ଓଡ଼ିଶାର ଲୋକନୃତ୍ୟ ସମଗ୍ର ବିଶ୍ୱରେ ପରିଚିତ ଓ ଲୋକପ୍ରିୟ। ଓଡ଼ିଶାରେ ନୃତ୍ୟ କଳା, ପର୍ବପର୍ବାଣୀ, ଉତ୍ସବ ସମାରୋହର ବିଶେଷ ମହତ୍ତ୍ୱ ରହିଛି। ଓଡ଼ିଶାରେ ରଥଯାତ୍ରା, ଦୋଳପୂର୍ଣ୍ଣିମା, ଶୀତଳ ଷଷ୍ଠୀ, ରଜପର୍ବ, ଚନ୍ଦନଯାତ୍ରା, କୁମାର ପୂର୍ଣ୍ଣିମା, ଅକ୍ଷୟ ତୃତୀୟା, ନୂଆଖାଇ ଏବଂ ପଣା ସଂକ୍ରାନ୍ତି ଇତ୍ୟାଦି ବହୁତ ପର୍ବପର୍ବାଣୀ ଓଡ଼ିଶାରେ ହସ ଉଲ୍ଲାସରେ ପାଳନ କରାଯାଏ। ଏହାପରେ ଜାଣିବା ଓଡ଼ିଶାର ପ୍ରସିଦ୍ଧ ସୁସ୍ୱାଦୁ ଖାଦ୍ୟ ସମ୍ବନ୍ଧରେ।
ଓଡ଼ିଶାର ପ୍ରସିଦ୍ଧ ଓ ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ ମଧ୍ୟରେ ରସଗୋଲା, ଡାଲମା, ପଖାଳ, ଦହିବରା, ଆଳୁଦମ, ଛେନାପୋଡ଼ ଇତ୍ୟାଦି ଓଡ଼ିଶାର ପ୍ରସିଦ୍ଧ ଏବଂ ସ୍ୱାଦିଷ୍ଟ ଲୋକପ୍ରିୟ ଖାଦ୍ୟ ପଦାର୍ଥ। ଏହା ଥିଲା ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା ସମ୍ବନ୍ଧରେ କିଛି ଅଜଣା ତଥ୍ୟ। ଦେଖା ହେବା ଆମର ଆଉ ଏକ ନୂଆ ଫ୍ୟାକ୍ଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଫ୍ୟାକ୍ଟ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଯଦି ଆପଣ ଏହି ଭିଡ଼ିଓଟି ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।